ଅଣ୍ଡା ବି ମିଳୁଛି। ଏଇଟା ଦେଖ କେଡ଼େ ବଡ଼ଟେ। କାଶ ମୁଁ ୟାକୁ ଧରି ପାରିଥାନ୍ତି, କିନ୍ତୁ ହଁ, ସେଇଠି ବହୁତ ସାରା ଅଣ୍ଡା। ଏଠି ଫୋନ୍ ପେ କରିପାରିବା। ଆଉ ଏ ଅଙ୍କଲ ଆମର ପ୍ୟାକ୍ କରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆମେ ବାହାରିଛୁ 4 ନମ୍ବର ମାଛ ମାର୍କେଟ ମାଛ ଆଣିବାକୁ। ତ ଚାଲ ଯିବା ସେଠିକି।
ଏଠି ଚିକେନ ଗୁଡ଼ାକ ଅଛି।
ଚିକେନ ଗଞ୍ଜା, ଗଞ୍ଜା ଠିକ ଅଛି।
ଆମେ ୟାକୁ ଧରି ଆଜି
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ 4 ନମ୍ବର ମାଛ ମାର୍କେଟ। ଆଉ ବହୁତ ଭିଡ଼ ଆଜି ସଣ୍ଡେ ବୋଲି। ତ ଚାଲ ଯିବା।
ଆମେ ଆସିଗଲୁନି। ଆମେ ଏଇଠୁ ନବା ମାଛ, ମଟନ୍ ଜଲ୍ଦି ନବା। ଆଉ ଏଠି ବହୁତ ସାରା ଦେଖ, ଏଠି ରଖା ହେଇଛି। ଆମକୁ ଏବେ ମରାଯିବ। ଆମେ କଙ୍କଡ଼ା ପାଇଲୁ। ଏଇଟା ଜିନ୍ଦା ଅଛନ୍ତି, ଆଙ୍କୁ ମାରିକିନା ନବୁ। ବହୁତ ହି ଜ୍ୟାଦା ବଡ଼ ବଡ଼ ମାଛ ଗୁଡ଼ାକ ଅଛି। ଆଉ ଏଠି ବହୁତ ସାରା ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ସାରା ଅଛି। ଏଇଠି ବସିଛନ୍ତି ସମସ୍ତେ, ଆମକୁ ଡାକିବେ। ତାଙ୍କର ଏଇଟା ସ୍କିମ୍ ଚାଲିଥାଏ। ଦେଖ, ମାଛର ବ୍ରେନ୍ ଆଉ ତା ଲଙ୍ଗସ୍, ଲଙ୍ଗସ୍ ନୁହେଁ, ସରି, ଗିଲ୍ସ। ବହୁତ ସାରା ମାଛ ଏଠି। ମାଛ ଗୁଡ଼ା କଟା ଯାଉଛି। ସବୁଆଡ଼େ ଏମିତି ମାଛ ମରିକିନା ଅଛନ୍ତି। ଆଉ ସେ ଦେଖ, ଏଇଟା କ'ଣ ଗୋଟେ ଚିଙ୍ଗୁଡ଼ି ନା ମାଛ ନା କ'ଣ, ସେଟା ମରିକିନା ପଡ଼ିଛି। ବହୁତ ସାରା ଏଇଠି ବହୁତ ମାଛ ଆଉ ଚିଙ୍ଗୁଡ଼ି ଅଛି। ଆଉ ଏଇଠି ଦେଖ, ତମ ମେନ୍ ଯିଏ ଭିଡ଼ିଓ ରେକର୍ଡ଼ କରନ୍ତି ସାମ୍ନାରେ ଯାଉଛନ୍ତି। କଳା ଗୁଡ଼ାକ ଦେଖିଲ କେମିତି ଚଢ଼ିବା ପାଇଁ ଟ୍ରାଏ କରୁଛି, ପଳେଇବ ଦୌଡ଼ିକି। ଆଉ ଏଇଠି ଦେଖ କେତେ ସାରା ଅଜୀବ ସା ମାଛ ଗୁଡ଼ାକ। ଏଇଟା ସେ ଇଲେକ୍ଟ୍ରିକ୍ ଯେଉଁ ମାରେ ସେଇଟା। ଆଉ ଏଇଠି ସିଲଭର ବାଲା ଯେଉଁ ଦେଖିଛୁ ତମେ ମାନେ, ସେଇଟା ସିଲଭର ବାଲା ଫିସ୍। ଏ ଦେଖ କେତେ ପ୍ରକାର ମାଛ ଗୁଡ଼ାକ ଅଛି ଏଠି 4 ନମ୍ବରରେ। ଏଠି ଆହୁରି ବହୁତ ସାରା କ୍ରାବ୍। ଏଠି ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏଠି ବି ବହୁତ ସାରା ଚିଙ୍ଗୁଡ଼ି ଆଉ ମାଛ ଅଲଗା ଅଲଗା ପ୍ରକାର ମିଳେ ଏଠି। ତମେ ବି ଆସିବ ଏଇଠି କେବେ କରିବାକୁ। ଛୋଟ ଛୋଟ ମାଛଟେ ଏଠି ଅଛି। ସେଠି କେତେ ସାରା ଚିଙ୍ଗୁଡ଼ି, ବହୁତ ସାରା ମାଛ ଅଛି। ୟାଙ୍କର ବି ଚିଙ୍ଗୁଡ଼ି ଅଛି, କମ୍, ତାଙ୍କର ବହୁତ ଜାଦା ଅଛି। ଯାଉଛୁ ପଛକୁ ଆଣିବା ପାଇଁ। ଆଉ ପୁଣି ମୁଁ କହିଦିଏ, ଏଠି ବହୁତ ସାରା ମିଳେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ବହୁତ ସାରା ମିଳେ ଏଇଠି। ଆଉ ଏଇଠି ସିଲଭର ବାଲା ମୁଁ ଦେଖେଇ ନଥିଲି ପୂର୍ବରୁ। ଏଇଠି ବହୁତ ସାରା ଅଛି। ଏଠି ଦେଖ, ଜିନ୍ଦା ମାନା ଅଛନ୍ତି, ସେଠି ମରୁଛନ୍ତି। ସେ ନିଜ ପାଣି ଭିତରେ ରହି ରହିକିନା ମରିଯିବେ। ଏଇଭଳିଆ ବଡ଼ଟେ ମାଛଟେ ପାଇଲୁ ଆମେ। କେତେ ବଡ଼ ମାଛଟା ଏଠି ମିଳୁଛି। ବିଲକୁଲ ମରିକିନା ଅଛନ୍ତି, ବିଲକୁଲ ଜିତା ନାହାନ୍ତି। ଏଠି ଆଉ ଗୋଟେ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପାଖରେ ରହିଲୁ। ଆଉ ବହୁତ ସାରା ଚିଙ୍ଗୁଡ଼ି ଏଠି, କେତେ ସାରା ଚିଙ୍ଗୁଡ଼ି ମାଛ ମିଳୁଛି। ଆମେ ରହିଲୁ ଚିଙ୍ଗୁଡ଼ି ଆଣିବା ପାଇଁ। ଏଠି ଆମେ ଟିକେ ଛୋଟ ନେବା ପାଇଁ ଏମ୍ କରୁଛୁ, ଏତେ ବଡ଼ ବି ଦରକାର ନାହିଁ ଆମକୁ। ଆମେ ଥୋଡ଼ି ଏତେ ବଡ଼ ବଡ଼ ଖାଇପାରିବୁ। ଏଇଠି ବହୁତ ସାରା ମରିଛନ୍ତି ମାଛ ଗୁଡ଼ାକ। ସେ ମରିଗଲେ ପାଣି ଭିତରେ ରହି ରହିକି। ଏଠି ବହୁତ ବଡ଼ ମାଛଟେ ଏଇଠି, ବହୁତ ଛୋଟ ମାଛଟେ। ଏଇ ଦେଖ, ଏଇଠି ଅଙ୍କଲ ସେଲ୍ କରୁଛନ୍ତି। ଏଇଠି ଅଣ୍ଡା ବି ମିଳୁଛି। ଏଇଟା ଦେଖ କେଡ଼େ ବଡ଼ଟେ। କାଶ ମୁଁ ୟାକୁ ଧରି ପାରିଥାନ୍ତି, କିନ୍ତୁ ହଁ, ସେଇଠି ବହୁତ ସାରା ଅଣ୍ଡା। ଏଠି ଫୋନ୍ ପେ କରିପାରିବା। ଆଉ ଏ ଅଙ୍କଲ ଆମର ପ୍ୟାକ୍ କରିଛନ୍ତି। ବହୁତ ହି ବଢ଼ିଆ ଅଛି। ତମେ ଗୋଟେ ଦିନ ପୁରା ଆସିବ 4 ନମ୍ବରକୁ। ଜଲ୍ଦି ତମେ ନୟାପଲ୍ଲୀରେ ରୁହ ତାହେଲେ। ଆଉ ଗୋଟେ ପାର୍ଟକୁ ଆସିଲୁ ନେବା ପାଇଁ। ଜଲ୍ଦି ଦେଖିବା ଜଲ୍ଦି କୋଉଟା ଭଲ ଲାଗୁଛି। ଆଉ କ'ଣ, ଏଠି ବହୁତ ଜ୍ୟାଦା ଭିଡ଼ ଅଛି। ହଁ, ତମର ଯଦି କିଛି ଛୋଟ ପିଲାମାନେ ଅଛନ୍ତି, କେବେ ବି ଆଣିବନି। ସେମାନେ କାନ୍ଦିକିନା ଗଡ଼ିଯିବେ। ତାଙ୍କୁ କେବେ ବି ଆଣିବନି ଏଠି।
ଏଠି ମାଛ ଚିଙ୍ଗୁଡ଼ି ଛଡ଼େଇବେ ଏବେ।
ହଁ, ଏବେ ଏମାନେ ଏବେ ଚିଙ୍ଗୁଡ଼ି ଛଡ଼େଇବେ ଆଉ ଆମେ ତାପରେ ୟାଙ୍କୁ ନେବୁ ଆଉ ତାପରେ ଆମେ ଘରେ ବନେଇବୁ।
ପଳେଇଲି।
ଏଠି ବହୁତ ସାରା। ଏଇଠି ଦେଖ କେତେ ବଡ଼ ବଡ଼ ମାଛ। ଏଠୁ ନେବେ, ଏବେ କାଟିକିନା ତାକୁ ଦେବେ। ସେଇଠି ବହୁତ ସାରା ମାଛ ଅଛି। ସେ ସେଇଠି ଏବେ କାଟିବେ ଏମିତି ଘୋଷାଡ଼ି ଘୋଷାଡ଼ିକି।
ସେଟା ନେଇକିନା ଏଇଟା ନେଇକିନା ସେଇଟା କାଟିକି ତାଙ୍କୁ ଦେବେ, ଜରିରେ ତାଙ୍କୁ ଦେବେ, କାହାକୁ ଯଦି ଥିବ ଦେବେ। ଏଇଠି ଦେଖ, ପାଣି କେମିତି ଯାଉଛି, ସେଇଠୁ ଆସୁଛି ପାଣିଟା। ଇଏ ଏବେ ଏଇଟା କାଟୁଛନ୍ତି। ଏଇଟା କାଟିକିନା ଏଠିକି ଯିବ, ମାନେ ଏଇଟା ତାର ଇଏ ସ୍କିନ୍ଟା। ହଁ, ଏତିକି ତ ଆଉ ମୁଁ ଜାଣିନି କ'ଣ କରିବା। ଏତିକି ତ ମୁଁ ଜାଣିଛି କି ଏଇଟା ବହୁତ ସାରା ଭଲ ଦୋକାନଟା। ମାମ୍ କହୁଥିଲେ, ଏ ଆମ ବ୍ଲଗର, ସେ ଆମକୁ କହୁଥିଲେ କି ଏଠି ବହୁତ ସାରା ବଡ଼ ବଡ଼ ମାଛ, ଯେଉଁଟାକି ଆମ ସାମ୍ନାରେ ଦେଖାହେଉଛି। ଏଇଠି ଏଡ଼େ ବଡ଼ ମାଛ ଏଇଠି ତ। ହଁ।